ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 22 ତାରିଖ ମେ 2026, ଶୁକ୍ରବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 42 ଡିଗ୍ରୀ ସହ ରାଜଧାନୀରେ ଏ ବର୍ଷର ତାତି ରେକର୍ଡ ଭାଙ୍ଗିଛି। ଲଗାତାର ଭାବେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 46 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 45.3 ଏବଂ ହୀରାକୁଦରେ 45 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମର ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଆଗକୁ ତାପମାତ୍ରା ଆହୁରି 2 ଡିଗ୍ରୀ ବଢ଼ିପାରେ। ସେଥିପାଇଁ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 5ଟି ରାଷ୍ଟ୍ର ଗସ୍ତରୁ ଭାରତକୁ 40 ବିଲିୟନ ଡଲାରର ନିବେଶର ପ୍ରସ୍ତାବ ମିଳିଛି। ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ ଏବଂ ଇଟାଲୀ ସହ ସେମିକଣ୍ଡକ୍ଟର, ପ୍ରତିରକ୍ଷା, ଭିତ୍ତିଭୂମି, ଏଆଇ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ବଡ଼ ଚୁକ୍ତି ସ୍ୱାକ୍ଷର ହୋଇଛି। 50ରୁ ଅଧିକ କମ୍ପାନୀର ସିଇଓମାନଙ୍କ ସହ ଆଲୋଚନା ହେବା ପରେ ଏହି ନିବେଶର ପ୍ରସ୍ତାବ ମିଳିଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ଭାରତରେ 5 ବିଲିୟନ ଡଲାରର ନିବେଶ କରିବା ପାଇଁ ପ୍ରତିବଦ୍ଧତା ଜଣାଇଥିବା ବେଳେ ଶକ୍ତି ଏବଂ ଭିତ୍ତିଭୂମି କ୍ଷେତ୍ରରେ ସହଯୋଗ ବଢ଼ାଇବା ପାଇଁ ଦୁଇ ଦେଶ ସହମତି ଜଣାଇଛନ୍ତି। ଏହା ସହ Netherland semiconductor, AI, green hydrogen ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ସହଯୋଗ ବଢ଼ାଇବା ନେଇ 17ଟି ରାଜିନାମା ସ୍ୱାକ୍ଷର ହୋଇଛି। ସେହିପରି ସ୍ୱିଡେନ ସହ ପ୍ରତିରକ୍ଷା, ବାଣିଜ୍ୟ ଏବଂ ଜଳବାୟୁ କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ଥିବାବେଳେ ଇଟାଲୀ ସହ ପ୍ରତିରକ୍ଷା, ବିରଳ ମୃତ୍ତିକା, ସ୍ୱାସ୍ଥ୍ୟସେବା ଏବଂ ଆୟୁର୍ବେଦିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ପାରାଦୀପର ଇଫ୍କୋ ସାର ଉତ୍ପାଦନ, ଚିନ୍ତାରେ ଏବେ ହଜାର ହଜାର ଚାଷୀ। ହରମୁଜ ପ୍ରଣାଳୀ ସଙ୍କଟର ପ୍ରଭାବ ଏବେ ଓଡ଼ିଶାର ପାରାଦୀପ ଇଫ୍କୋ ସାର କାରଖାନାରେ ପହଞ୍ଚିଛି। କଞ୍ଚାମାଲ ଅଭାବ ହେବା ଯୋଗୁଁ ଆଜିଠାରୁ ସାର ଉତ୍ପାଦନ ବନ୍ଦ ହୋଇଥିବା ସୂଚନା ମିଳିଛି। ଆମୋନିଆ ଏବଂ ସଲଫର ଇତ୍ୟାଦି କଞ୍ଚାମାଲ ବିଦେଶରୁ ଆମଦାନୀ ହୋଇପାରିନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 2027 ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମକୁ ଯୋଗାଇ ଦିଆଯିବ ପାଇପ୍ ଜଳ। ତେବେ ସରକାରଙ୍କ ସୂଚନା ଅନୁଯାୟୀ ଚଳିତ ଜୁନ୍ ଶେଷ ସୁଦ୍ଧା ଆହୁରି 14ଟି ପାଣି ପ୍ରକଳ୍ପର କାମ ଶେଷ ହେବ। ବର୍ତ୍ତମାନ ସୁଦ୍ଧା ମୋଟ 207ଟି ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟରୁ 33ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ଚେନ୍ନାଇକୁ 89 ରନ୍ରେ ପରାସ୍ତ କଲା ଗୁଜୁରାଟ। ଏହି ପରାଜୟ ସହିତ ସିଏସ୍କେର ପ୍ଲେ ଅଫ୍ ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଗତକାଲି ଶୁଭମନ ଗିଲ୍ଙ୍କ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚେନ୍ନାଇକୁ ଗୁଜୁରାଟ 89 ରନ୍ରେ ପରାସ୍ତ କରିଛି। ଗୁଜୁରାଟ ପାଇଁ ମହମ୍ମଦ ସିରାଜ, ରସିଦ ଖାନ ଏବଂ କାଗିସୋ ରବାଡା ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଇବୋଲା ଭାଇରସକୁ ନେଇ ଭାରତରେ ହାଇ ଆଲର୍ଟ। କଙ୍ଗୋ ଏବଂ ଉଗାଣ୍ଡାରେ 600ରୁ ଅଧିକ ଲୋକ ସଂକ୍ରମିତ ଏବଂ ପ୍ରାୟ 140 ଜଣଙ୍କର ମୃତ୍ୟୁ ହେବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସହ ଜରୁରୀ ବୈଠକ କରି ସତର୍କତା ବଢ଼ାଇଛନ୍ତି। ଭାରତରେ ଏପର୍ଯ୍ୟନ୍ତ କୌଣସି ମାମଲା ଚିହ୍ନଟ ହୋଇନାହିଁ। ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଜାତିସଂଘରେ ପାକିସ୍ତାନର ପ୍ରତିନିଧିତ୍ୱ ଜାମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ଭାରତ ଇସଲାମାବାଦକୁ ସମାଲୋଚନା କରି କହିଛି ଯେ ଗଣହତ୍ୟାର ରେକର୍ଡ ଥିବା ଦେଶ କାଶ୍ମୀର ଉପରେ ଭାଷଣ ଦେବା ବିଡ଼ମ୍ବନାପୂର୍ଣ୍ଣ। ଏହି ଘଟଣାକୁ ନେଇ ଜାତିସଂଘରେ ଦୁଇ ଦେଶ ମଧ୍ୟରେ ଥିବା ତୀବ୍ର ତର୍କ ବିତର୍କ ଦେଖାଦେଇଛି। ପରବର୍ତ୍ତୀ ଖବର, ଚହଳ ପକାଇଲା କକ୍ରୋଚ ଜନତା ପାର୍ଟି। ମାତ୍ର 5 ଦିନରେ ମିଲିୟନ ମିଲିୟନ ଫଲୋଅର ସହିତ ଏହି ପେଜ୍ ଦେଶର ବଡ଼ ବଡ଼ ରାଜନୈତିକ ଦଳକୁ ବି ପଛକୁ ପକାଇ ଦେଇଛି। କିନ୍ତୁ ଏହି ମୁଭମେଣ୍ଟ ଏବେ ଜେନ୍ ଜି ବିପ୍ଳବର ନୂଆ ରୂପ ନେଉଥିବା କୁହାଯାଉଛି। ତେବେ ଏହି ମୁଭମେଣ୍ଟ ପଛରେ ଆପ୍ର ଲିଙ୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତିଷ୍ଠାତା ଅଭିଜିତ ଦୀପକ, ଅର୍ପିତ ଶର୍ମା ଏବଂ ମେଘନାଦଙ୍କ ସହ ଆମ୍ ଆଦମୀ ପାର୍ଟିର ସମ୍ପର୍କ ଥିବା ଅଭିଯୋଗ ମଧ୍ୟ ଆସିଛି। ପାକିସ୍ତାନ ଓ ବାଂଲାଦେଶକୁ ଫଲୋଅର୍ସ ଏବଂ ଫଣ୍ଡିଂ ଲିଙ୍କକୁ ନେଇ ବି ବଢ଼ିଲା ସନ୍ଦେହ। ତେଣୁ ସୋସିଆଲ ମିଡିଆ ମାଧ୍ୟମରେ ଯୁବପିଢ଼ିଙ୍କୁ ପ୍ରଭାବିତ କରି ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ କୌଣସି ବିଦେଶୀ ଷଡ଼ଯନ୍ତ୍ର ଚାଲିଛି କି ନାହିଁ, ଏବେ ସେଥିପାଇଁ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମେଲୋଡି ଟ୍ରଫିକୁ ନେଇ ପୁଣି ବଡ଼ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିକୁ ମେଲୋଡି ଟ୍ରଫି ପ୍ୟାକେଟ୍ ଉପହାର ଦେବା ପରେ ଭାରତରେ ଟ୍ରଫି ଉତ୍ପାଦନ 166% ବଢ଼ିଛି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି, 2013-14 ପରଠାରୁ ଦେଶରେ ପ୍ରଥମ ଥର ପାଇଁ 166% ବଢ଼ିଛି ଟ୍ରଫି ରପ୍ତାନୀ। ପୀୟୁଷ ଗୋୟଲଙ୍କ ଦ୍ୱାରା ଏକ୍ସରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 2013 ଆଉ 14 ଆର୍ଥିକ ବର୍ଷରେ ଟ୍ରଫି ଉତ୍ପାଦନ 49.68 କୋଟି ଟଙ୍କା ଥିଲା। କିନ୍ତୁ 2025-26 ଆର୍ଥିକ ବର୍ଷରେ 132 କୋଟି ଟଙ୍କାର ରପ୍ତାନୀ ହୋଇଛି। ମେଡ୍ ଇନ୍ ଇଣ୍ଡିଆ ଟ୍ରଫିର ମିଠା ବିଶ୍ୱକୁ ଚକିତ କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ କାଳବୈଶାଖର ତାଣ୍ଡବ, ଟେଣ୍ଟ ତଳେ ଚାପି ହୋଇ ତିନି ଜଣଙ୍କର ମୃତ୍ୟୁ। ସୂଚନା ଅନୁସାରେ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନରଣପୁର ଅଞ୍ଚଳରେ ପ୍ରଳୟଙ୍କାରୀ ବର୍ଷା ଏବଂ ପବନ ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଟେଣ୍ଟ ଭାଙ୍ଗି ପଡ଼ିବାରୁ ସେହି ଟେଣ୍ଟ ତଳେ ଚାପି ହୋଇ ତିନି ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ଆତଙ୍କୀ ହମଜା ବୁରହାନକୁ ପାକିସ୍ତାନରେ ଗୁଳି କରି ହତ୍ୟା କରାଯାଇଛି।
ପାକିସ୍ତାନରେ ଜଣେ ଅଜଣା ବ୍ୟକ୍ତି ଗୁଳି କରିଥିବାର ସୂଚନା ମିଳିଛି। ପୁଲୱାମା ଆକ୍ରମଣରେ ଭାରତର 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, କକରୋଚ ଜନତା ପାର୍ଟି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାରତରେ ବନ୍ଦ ହୋଇଛି ଏକ୍ସ ଆକାଉଣ୍ଟ। କକରୋଚ ଜନତା ପାର୍ଟି ଏକ୍ସ ଆକାଉଣ୍ଟରେ 1.6 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେପଟେ ଇନଷ୍ଟାଗ୍ରାମରେ ଏହି ସଂଗଠନର ଫଲୋଅର୍ସ 13 ମିଲିୟନ ଅର୍ଥାତ୍ 1 କୋଟି 30 ଲକ୍ଷ ପାର କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାର ରାଜ୍ୟର ସମସ୍ତ ମଦ୍ରାସାରେ ବନ୍ଦେ ମାତରମ ଗାନକୁ ବାଧ୍ୟତାମୂଳକ କରିଛନ୍ତି। ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ବିଜେପି ସରକାର ସମସ୍ତ ସ୍କୁଲରେ ଜାତୀୟ ଗୀତ ଗାନକୁ ବାଧ୍ୟତାମୂଳକ କରିବାରେ ପ୍ରାୟ ଗୋଟିଏ ସପ୍ତାହ ପରେ ମାଦ୍ରାସା ଶିକ୍ଷା ନିର୍ଦ୍ଦେଶାଳୟ ଏହି ନିର୍ଦ୍ଦେଶ ଦେଇଛି। ତେବେ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏହି ନିର୍ଦ୍ଦେଶ ସମସ୍ତ ସରକାରୀ ମଦ୍ରାସା, ସରକାରୀ ସହାୟତା ପ୍ରାପ୍ତ ମାଦ୍ରାସା, ସ୍ୱୀକୃତିପ୍ରାପ୍ତ ଶିଶୁ ଶିକ୍ଷା କେନ୍ଦ୍ର ଏବଂ ମାଧ୍ୟମିକ ଶିକ୍ଷା କେନ୍ଦ୍ର, ସଂଖ୍ୟାଲଘୁ ବ୍ୟାପାର ଓ ମାଦ୍ରାସା ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱୀକୃତିପ୍ରାପ୍ତ ଅଣ ସହାୟତା ପ୍ରାପ୍ତ ମଦ୍ରାସାଗୁଡ଼ିକ ପାଇଁ ଲାଗୁ ହେବ। ପରବର୍ତ୍ତୀ ଖବର, ବିଶ୍ୱକୁ ଚକିତ କଲା ଚୀନର ଇଞ୍ଜିନିୟରିଂ ଶକ୍ତି। ଚୀନର ଚୋଙ୍ଗିଙ୍ଗ ଇଷ୍ଟ ରେଲୱେ ଷ୍ଟେସନକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ଟେକ୍ ଦୁନିଆର ମହାରଥୀ ଏଲନ୍ ମସ୍କ ଏକ ବିଶାଳ ରେଳ ଷ୍ଟେସନର ଭିଡିଓ ସେୟାର କରିଛନ୍ତି। ଚୀନର ଚୋଙ୍ଗିଙ୍ଗ ସହରରେ ନିର୍ମିତ ଏହି ବିଶାଳ ପ୍ରକଳ୍ପର କ୍ଷେତ୍ରଫଳ 1.22 ମିଲିୟନ ବର୍ଗ ମିଟର। ମାତ୍ର 38 ମାସରେ ତିଆରି ହୋଇଥିବା ଏହି ଷ୍ଟେସନରେ ଏଆଇ ଏବଂ 5G ଟେକ୍ନୋଲୋଜିରେ ସଜ୍ଜିତ ରୋବୋଟ ବ୍ୟବହାର କରାଯାଇଥିଲା। 15ଟି ପ୍ଲାଟଫର୍ମ ଏବଂ 29ଟି ଟ୍ରାକ୍ ସହ ଏହାକୁ ବିଶ୍ୱର ସବୁଠାରୁ ବଡ଼ ରେଳ ଷ୍ଟେସନ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 3 ଦିନିଆ କ୍ୟାବ୍ ଏବଂ ଅଟୋ ଧର୍ମଘଟ ଆରମ୍ଭ ହୋଇଛି। ଓଲା, ଉବେର ସହ ବିଭିନ୍ନ କ୍ୟାବ୍ ଏବଂ ଅଟୋ ଚାଳକ ସଂଘ ଏହି ଚକା ଜାମ୍ରେ ସାମିଲ ହୋଇଛନ୍ତି। ମୋଟ 68ଟି ସଂଘ ଧର୍ମଘଟକୁ ସମର୍ଥନ କରୁଥିବା ଜଣାପଡ଼ିଛି। ଭଡ଼ା ବୃଦ୍ଧି, ଡିଜେଲ, ସିଏନ୍ଜି ଦର କମାଇବା ଏବଂ ଆପ୍ କମ୍ପାନୀମାନଙ୍କ କମିଶନ ନୀତିରେ ପରିବର୍ତ୍ତନ ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଧର୍ମଘଟ ହେବା ଯୋଗୁଁ ଦିଲ୍ଲୀର ବହୁ ସ୍ଥାନରେ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହେବ। ଅଫିସ ଯାତ୍ରୀ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଅସୁବିଧାରେ ପଡ଼ିବେ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧକୁ ନେଇ ଆମେରିକା ଇସ୍ରାଏଲ ମଧ୍ୟରେ ମତଭେଦର ରିପୋର୍ଟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଇସ୍ରାଏଲ ଆକ୍ରମଣ ପୁଣି ଆରମ୍ଭ କରିବାକୁ ଚାହୁଁଛି, ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା ମାଧ୍ୟମରେ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି। ଏହି ମତଭେଦ ପଶ୍ଚିମ ଏସିଆର ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିଛି। ପରବର୍ତ୍ତୀ ଖବର, ଇରାନ ପରେ ଏବେ କ୍ୟୁବା ଉପରେ ଟ୍ରମ୍ପଙ୍କର ନଜର। କାରବିଆନ ସାଗରରେ ଆମେରିକା ନିଜର ଯୁଦ୍ଧ ଜାହାଜ ମୁତୟନ କରିଥିବା ଖବର ସାମ୍ନାକୁ ଆସିଛି। ଏହାପରେ ଆମେରିକା ଏବଂ କ୍ୟୁବା ମଧ୍ୟରେ ନୂଆ ଯୁଦ୍ଧ ସୃଷ୍ଟି ହେବା ନେଇ ଆନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚା ଏବେ ଜୋର ଧରିଛି। ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ମତାମତ ପରେ ପରିସ୍ଥିତି ଆହୁରି ଗରମ ହୋଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏହା ଆମେରିକାର ନୂଆ ରଣନୀତିର ସଂକେତ ହୋଇପାରେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାନ୍ଦା ପାଲଟିଛି ଦେଶର ସବୁଠାରୁ ଉତ୍ତପ୍ତ ଜିଲ୍ଲା। କ୍ରମାଗତ ଚତୁର୍ଥ ଦିନ ପାଇଁ ଏଠାରେ ତାପମାତ୍ରା 48.2 ଡିଗ୍ରୀ ସେଲସିୟସ ଉପରେ ରହିଛି। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦା ଏ ସ୍ଥିତିକୁ ଅଗ୍ନି ପରୀକ୍ଷା ସହ ତୁଳନା କରିଛନ୍ତି। ଦିନରେ ଅସହ୍ୟ ଗରମ ହେବା ଯୋଗୁଁ ଘରୁ ବାହାରିବା ସମ୍ଭବ ହେଉନାହିଁ। ଭାରତୀୟ ପାଣିପାଗ ବିଭାଗ ଏହି ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିବା ସହ ଜରୁରୀ କାମ ନଥାଇ ଦିନ ସମୟରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟର ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ କମାଇବା ପାଇଁ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 1ରୁ ସରକାରୀ ଅଫିସରେ ଭଡ଼ା ସୂତ୍ରରେ ନିଆଯାଇଥିବା ସରକାରୀ ଚାରିଚକିଆ ଯାନ ଇଭି ହେବା ବାଧ୍ୟତାମୂଳକ ହେବ। ସରକାରୀ ବିଭାଗଗୁଡ଼ିକରେ ଇନ୍ଧନ ବ୍ୟବହାର ହ୍ରାସ ପାଇଁ ପ୍ରଶାସନକୁ 8ଟି ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏଣିକି ସରକାର ବୈଠକ, ସମୀକ୍ଷା, ପ୍ରଶିକ୍ଷଣ ଓ କର୍ମଶାଳା ଅତ୍ୟାବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ କରାଯିବ ମିଟିଂ। ଏହା ସହ ସରକାରୀ ଗାଡ଼ି ବ୍ୟବହାରରେ ମଧ୍ୟ କଟକଣା ଅଣାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭୋଟର ତାଲିକା ସଂଶୋଧନ ପାଇଁ ବଡ଼ ପଦକ୍ଷେପ। ମେ 30 ତାରିଖରୁ ଘରେ ଘରେ ବୁଲିବେ ନିୟୋଜିତ ଅଧିକାରୀ। ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ସେପ୍ଟେମ୍ବର 6 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ବିଏମ୍ସିର ସମସ୍ତ ରାଜନୈତିକ ଦଳଙ୍କ ସହ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ଭାବେ ରହୁଥିବା ବିଦେଶୀମାନଙ୍କୁ ନେଇ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟ ବେଆଇନ ଭାବରେ ଭାରତରେ ରହୁଥିବା ବିଦେଶୀ ନାଗରିକଙ୍କ ମାମଲାରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ପାସପୋର୍ଟ କିମ୍ବା ଭିସା ନଥିଲେ ତୁରନ୍ତ ମାମଲା ରୁଜୁ ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ଜାମିନ ମାମଲାରେ ତ୍ୱରିତ ଶୁଣାଣି, ମହିଳା ଏବଂ ଶିଶୁଙ୍କ ପାଇଁ ବିଶେଷ ବ୍ୟବସ୍ଥା ଏବଂ ସବୁ ଜିଲ୍ଲାରେ ଡିଟେନସନ୍ ସେଣ୍ଟର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଦୂର ହେବ ସମସ୍ତ ପାର୍କିଂ ସମସ୍ୟା। ଏନେଇ ବଡ଼ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଲେ ମନ୍ତ୍ରୀ। ରଥଯାତ୍ରା ପରେ ପୁରୀରେ ହେବ ମଲ୍ଟି ଲେଭଲ କାର ପାର୍କିଂ।
3000ରୁ ଅଧିକ ଗାଡ଼ି ରହିବା ଭଳି ବ୍ୟବସ୍ଥା ହେବ। ସପିଂ ମଲ୍ ଏବଂ ହୋଟେଲ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିସି କାରବାରର ବଡ଼ ଖୁଲାସା। ଦେଢ଼ ବର୍ଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ 48 ଜଣ ଯନ୍ତ୍ରୀ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହେଲାଣି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ 2 କୋଟି 56 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ଚଢ଼ାଉ ବେଳେ ସେ 30 ଲକ୍ଷ ଟଙ୍କା ଝରକା ଦେଇ ଫିଙ୍ଗିଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ। ସେହିପରି ଭବାନୀପାଟଣାରେ ଜଣେ ଯନ୍ତ୍ରୀଙ୍କଠାରୁ ମିଳିଥିଲା 97ଟି ପ୍ଲଟ୍, ଦୁଇଟି ଫାର୍ମ ହାଉସ୍ ଏବଂ ପାଞ୍ଚଟି ବହୁତଳ କୋଠା। କେଉଁଠି ଟଙ୍କାର ପାହାଡ଼, କେଉଁଠି ଶତାଧିକ ପ୍ଲଟ୍, ତା ପୁଣି କେଉଁଠି ଫାର୍ମ ହାଉସ୍ ଓ ବହୁତଳ କୋଠା ଦେଖି ଚମକି ଯାଉଛି ଭିଜିଲାନ୍ସ। 2025ରେ ଭିଜିଲାନ୍ସ 205ଟି ମାମଲା ରୁଜୁ କରି 339 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ଗିରଫ କରିଛି। କିନ୍ତୁ ଦଣ୍ଡବିଧାନ ହାର ମାତ୍ର 50% ଥିବାରୁ ପ୍ରଶ୍ନ ଉଠୁଛି, ଦୁର୍ନୀତି ରୋକିବାରେ ସରକାର କେତେ ସଫଳ ହେବେ? ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।